ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଗିରଫ। ଅବସର ନେବାର 7 ଦିନ ପୂର୍ବରୁ ଗିରଫ ହୋଇଛନ୍ତି। ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କୁ ବାନ୍ଧିଲା ପୋଲିସ। ଗତକାଲି 2 ଲକ୍ଷ ଲାଞ୍ଚ ଟଙ୍କା ସହ ଧରାପଡ଼ିଥିଲେ। ଚଢ଼ାଉ ବେଳେ ମୋଟ 3,39,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ନିମନ୍ତେ 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ। ଏନେଇ ଠିକାଦାର ଜଣକ ଦୁର୍ନୀତି ନିବାରଣ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ଅନୁସାରେ ଠିକାଦାର ଜଣଙ୍କ ଉକ୍ତ ଟଙ୍କା ନିର୍ବାହୀ ଅଧିକାରୀଙ୍କ ଘରେ ନେଇ ଦେଇଥିଲେ। ଏହାପରେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟାକ୍ରି ଓ ଡିଏସ୍ପି ଅଭୟ ପ୍ରଧାନଙ୍କ ନେତୃତ୍ୱରେ ଛକି ରହିଥିବା 10 ଜଣିଆ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କଠାରୁ କଳା ଟଙ୍କା ମିଳିଥିଲା। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ନୟାଗଡ଼ ଜିଲ୍ଲା ଏବଂ ଭୁବନେଶ୍ୱରଠାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବାବୁଙ୍କ ଘର ଭିତରେ ରହିଛି ସୁଇମିଂ ପୁଲ୍। ଅନ୍ୟପକ୍ଷରେ ବାବୁଙ୍କ ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ବିଭିନ୍ନ ଦେଶର ପ୍ରାୟ 3,45,000 ଟଙ୍କା ମୂଲ୍ୟର ନଗଦ ବିଦେଶୀ ନୋଟ୍ ମିଳିଛି। ବାବୁଙ୍କ ଜୀବନଶୈଳୀ ଅଲଗା ଥିଲା। ଇନୋଭା, ଟିଆଗୋ, ୱାଗନର ଭଳି ବିଳାସପୂର୍ଣ୍ଣ କାର୍ ମେଣ୍ଟେନ୍ କରୁଥିଲେ। ସମ୍ବଲପୁର କାଡ଼ା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ସମ୍ପତ୍ତି ବି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ନିର୍ବାହୀ ଯନ୍ତ୍ରୀ ଚଳିତ ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ। ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ମଧ୍ୟ ଆଗରୁ ତାଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିଥିଲେ।
ସନ୍ନ୍ୟାସ ବୁଦ୍ଧି, ଏ କ୍ଲାସ୍ ଠିକାଦାର, ରାୟଗଡ଼ା। ଘଟଣା ସେ ଆମକୁ ବହୁତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବହୁତ ଆମକୁ ହଇରାଣ କରୁଥିଲା। ବିଲ୍ ପଟ୍ଟନାୟକ ଆମର RD ଡିପାର୍ଟମେଣ୍ଟର, ସେ ଆମକୁ ପଇସା ପତ୍ର ନଦେଲେ ସେ ଆମକୁ ବିଲ୍ କରାଉନଥିଲା। ସେ ମୁଁ ଏବେ 30 ତାରିଖରେ ରିଟାୟାରମେଣ୍ଟ ହେଇଯିବି, ଆଉ ରିଟାୟାରମେଣ୍ଟ ପୂର୍ବରୁ ମୋର ପଇସା ମୋତେ ନ କଲେ ସେଟା ରହିଯିବ, ବର୍ଷ ବର୍ଷ କରିକି ପଇସା ରହିଯିବ। କୌଣସି ଏକ୍ଜିକ୍ୟୁଟିଭ ଆସିଲେ ବିଲ୍ କରିବେନି, ତାପରେ ତୁମ ହଇରାଣ ହେବ କହିଲା। ଆଜି ମୁଁ ବାଧ୍ୟ ହୋଇ ପଇସା ଜଣକ ପାଖରୁ ଧାର କରାଇ ସେଟା ଆମର ଗୋଟେ ସହଯୋଗୀ ହାତରେ 2 ଲକ୍ଷ ଟଙ୍କା ଦେଇକି ପଠାଇଲା ବେଳେ ଭିଜିଲାନ୍ସ ମାଡ଼ି ବସିଲା। କାଶୀପୁର ବ୍ଲକର ଗୋଟେ କାମ, ଠିକା କାମ ଚାଲିଥିଲା, ତାର ଫାଇନାଲ୍ ବିଲ୍ ପାଇଁ ଆଜି ପଇସା ଦିଆହେଉଥିଲା। କୋଡ଼ାପାଡ଼ି ଟୁ ମାଙ୍କଡ଼ଦୋଲା ଭାଇ ରାସ୍ତା 2 ଲକ୍ଷ ଟଙ୍କା ଦେଇଥିଲେ। ବାରମ୍ବାର ଲାଞ୍ଚ ମାଗିଲେ ମୁଁ ଫାଇନାଲ୍ ବିଲ୍ ହେବ ଆଉ ଅନ୍ୟାନ୍ୟ ତୁମର ମେଣ୍ଟେନାନ୍ସ ବିଲ୍ ହେବ, ସବୁ ହେବ କହିଲାରୁ ବାଧ୍ୟ ହୋଇ ଦିଆହେଇଥିଲା। ଆଉ ନୟାଗଡ଼, ଭୁବନେଶ୍ୱର ଦୁଇଟା ଜାଗାରେ ରାଇଡ଼ ଚାଲି ଚାଲି ବିଭିନ୍ନ ସୂତ୍ରରୁ ମହଲାରୁ ପ୍ରକାଶ ପାଏ। ସରକାରଙ୍କର ନିୟମ ଅନୁଯାୟୀ ଯାହା ଅଛି ତାଙ୍କ ଦଣ୍ଡବିଧାନ ତା ହଉ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।